Hello, hi, welcome back to my mini vlog. ତ ଆଜି ମୁଁ ଆପଣମାନଙ୍କ ପାଖକୁ ଗୋଟେ ରେସିପି ନେଇକି ଆସିଛି। ସେ ରେସିପି କ'ଣ ଆପଣମାନେ ଦେଖିକି ତ ଜାଣିସାରିବେନି। ଶୁଖୁଆ। ଇଏ ହେଉଛି ଆଜ୍ଞା, ହଁ, ସେଇ ଶୁଖୁଆ। ତ ଶୁଖୁଆ ଆଇଁଷ ଖାଇବାର ବାର ଯେଉଁଦିନ ଆସୁଛି ନା, ତ ଶୁଖୁଆ ଆଗରେ ସବୁ କିଛି ଫିକା ପଡ଼ିଯାଉଛି। ତ ଚିକେନ୍, ମଟନ୍, ମାଛ ସବୁ କିଛି ଫିକା ପଡ଼ିଯାଉଛି। ତ ଶୁଖୁଆ ଅଛି ନା, ଶୁଖୁଆ ଜିନ୍ଦାବାଦ। ଶୁଖୁଆ କାହାର ପ୍ରିୟ? ଶୁଖୁଆ ତ ମୋର ବହୁତ ପ୍ରିୟ। ତ ଶୁଖୁଆ ଯାହାର ବି ପ୍ରିୟ, ତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ତ ଶୁଖୁଆକୁ ମୁଁ ଫାଷ୍ଟ ଭଲ ଭାବରେ ତାକୁ ସବୁ ବନେଇଦେଲି, ତାକୁ ଧୋଇ ଦେଇଦେଲି। ତାପରେ ମୁଁ ଏଠି କଡ଼ାରେ ତେଲ ପକାଇଦେଲି। ଆଜ୍ଞା, ମୁଁ ନୁହଁ, ମୋ ପିଇସି ମା ସିଏ କରୁଛି। ତାପରେ କଡ଼ାରେ ତେଲ ବହୁତ ଭଲ ଭାବରେ ଭାଜି ଯାଇ ସାରିଲା ପରେ ତାପରେ ଶୁଖୁଆ ପକାଇଦେଲା। ତାପରେ ଶୁଖୁଆକୁ ତାକୁ ବହୁତ ଭଲ ଭାବରେ ଭାଜିଦେଲା। ତ ତାପରେ ମୁଁ ମସଲା ବନେଇଦେଲି। ତ ଲଙ୍କା, ଜିରା ଆଉ ରସୁଣ, ଟମାଟୋ ତାକୁ ବନେଇଦେଲି। ତାପରେ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ ଗୁଣ୍ଡ କିନା କରିଦେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେଇ ମସଲା ଦେଇଦେଲି। ତାପରେ ତେଲ ପାଚିଗଲା ପୁଣି ତାପରେ ମସଲା ପକାଇଦେଲି, ତାକୁ ବହୁତ ଭଲ ଭାବରେ କରିଦେଲି। ତାପରେ ଏପଟରେ ଖଟା ଚକୁଡ଼ି ଦେଇକି ତାପରେ ପାଣି ପକାଇଦେଲୁ। ତାପରେ ଖଟା ପାଣି ଦେଇଦେଲୁ। ତାପରେ ଶୁଖୁଆ ଦେଇଦେଲୁ। ତାପରେ ଭଲ ଭାବରେ ଫୁଟି ଯାଇ ସାରିଲା ପରେ ହେଇଗଲା ଶୁଖୁଆ ରେସିପି। ତାପରେ ମୋ ଦେଇ ତା ଗୁଟୁମ ଗୁଟୁମ ହାତରେ ବଢ଼ିଆ ଭାବରେ ଶୁଖୁଆ ରାନ୍ଧିଦେଲା। ଶୁଖୁଆର।